ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ହଳଧର ସେଠୀ, PCC member ଏବଂ ଅଧ୍ୟକ୍ଷ, ରାଜ୍ୟ ମତ୍ସ୍ୟଜୀବୀ କଂଗ୍ରେସ।
ରାତି ପାଇଲେ ନିର୍ବାଚନ, ଜଣକ ପରେ ଜଣେ କଂଗ୍ରେସର ହାତ ଛାଡ଼ୁଛନ୍ତି, କ'ଣ କହିବେ ଆଜ୍ଞା?
କେନ୍ଦ୍ରାପଡ଼ାରେ ବରିଷ୍ଠ ଗଣେଶ୍ୱର ବେହେରା ମଧ୍ୟ ହାତ ଛାଡ଼ିଲେ।
ସୁବିଧାବାଦୀ ଲୋକ ବହୁତ ଅଛନ୍ତି। ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଦଳୀୟ ରାଜନୀତିରେ ଯେଉଁ ପ୍ରବେଶ କରିଥିଲେ, କଂଗ୍ରେସରେ ଥିଲେ, ଛଳନାପୂର୍ଣ୍ଣ ଭାବରେ ଥିଲେ। ଦଳ ପାଇଁ, କଂଗ୍ରେସ ଦଳ ପାଇଁ ସେମାନେ ଆତ୍ମଘାତୀ ବୋମା ଭଳି କାମ କରୁଥିଲେ ଗତ କିଛି ଦିନ ଧରି କେନ୍ଦ୍ରାପଡ଼ାରେ। ଏକଥା ଆପଣମାନେ ଜାଣିଛନ୍ତି। ଗତ ନିର୍ବାଚନରେ ମଧ୍ୟ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ କଂଗ୍ରେସର ବିଧାନସଭା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ସାଙ୍ଗରେ ମିଶିକିରି ପ୍ରଚାର କରୁଥିଲେ। ତେଣୁ ୟାଠୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ନ ହୋଇପାରେ। ଏବଂ ଏଇଭଳି ପରିସ୍ଥିତିରେ ତଥାପି ଜଣେ ସିନିୟର ଲୋକ 85 ମସିହାରେ, 95 ମସିହାରେ କଂଗ୍ରେସ ତରଫରୁ ସେ ପ୍ରାର୍ଥୀ ହେଇଥିଲେ, ଜିତିଥିଲେ। ସେତେବେଳେ କଂଗ୍ରେସର ହାୱା ଥିଲା। 85 ମସିହା, 84 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା, ଆପଣ ଜାଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ 92 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା। ସେଥିପାଇଁ 95 ମସିହାରେ ମଧ୍ୟ କଂଗ୍ରେସ ବିପୁଳ ବିଜୟ ଲାଭ କରିଥିଲା ଏବଂ ସେଥିରେ ବି ସେ ବିଜୟ ହୋଇଥିଲେ ଦୁଇଥର ଏବଂ ମନ୍ତ୍ରୀ ମଧ୍ୟ କଂଗ୍ରେସ ତରଫରୁ ତାକୁ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କ୍ରମାଗତ ଭାବରେ ସେ ହାରୁଥିଲେ ମଧ୍ୟ, 5 ଥର ସେ ହାରିଛନ୍ତି କ୍ରମାଗତ ଭାବରେ, ତା ସତ୍ତ୍ୱେ ବି କଂଗ୍ରେସ ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେ ଯେଉଁ କହୁଛନ୍ତି, ଗତକାଲି ବୟାନ ଦେଇଛନ୍ତି ଯେ ମୁଁ କଂଗ୍ରେସର କୌଣସି କ୍ଷତି କରିନାହିଁ, କଂଗ୍ରେସର ସେ ବହୁତ କ୍ଷତି କରିଛନ୍ତି। ଏବଂ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି କଂଗ୍ରେସ ଦଳକୁ ଗୋଇଠା ମାରି ଯିବା, ତାଙ୍କୁ କେଉଁ ଦଳ ଆଶ୍ରୟ ଦେବ ଏବଂ ସେ କେତେ ବାଟ ଯାଇପାରିବେ ସମୟ କହିବ। ସେ ଯିବା ତାଙ୍କ ପାଇଁ ଭଲ ହୋଇପାରେ, ସେ ଭାବୁଥାଇ ପାରନ୍ତି। ତ କଂଗ୍ରେସ ଦଳ ତାର ଉଚିତ ଜବାବ ଦେବ ଏବଂ କଂଗ୍ରେସ ଦଳ ତରଫରୁ ଉପଯୁକ୍ତ ପ୍ରାର୍ଥୀ ଦିଆଯିବ, ଅତି ଯୋଗ୍ୟ ପ୍ରାର୍ଥୀ ଦିଆଯିବ କଂଗ୍ରେସ ଦଳର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ କଂଗ୍ରେସ ଏଠୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ଏ 8 ଦିନ ତଳେ ଛାଡ଼ିଥିବା ଯେ ନେତା, ସେ କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ କହୁଥିବା ଲୋକ ଏମିତି ହଠାତ୍ ଛାଡ଼ିକି ପଳେଇଲା ପରେ ବର୍ତ୍ତମାନ କର୍ମୀଙ୍କ ଭିତରେ କ'ଣ ଆଲୋଚନା ଚାଲିଛି?
କଂଗ୍ରେସର କୌଣସି କର୍ମୀ ଭୀତତ୍ରସ୍ତ ନୁହନ୍ତି। ସେମାନେ ଆହୁରି ବଳିଷ୍ଠ ଭାବରେ ନିର୍ବାଚନ ମଇଦାନକୁ ଯିବେ ଏବଂ ନିର୍ବାଚନ ଲଢ଼ିବେ, କଂଗ୍ରେସକୁ ଏଠୁ ଜୟଯୁକ୍ତ କରିବେ।
କେନ୍ଦ୍ରାପଡ଼ା 5ଟି ବିଧାନସଭା ଆସନ, କଂଗ୍ରେସ କେତେ ହାତେଇବ ଆଜ୍ଞା?
ନିର୍ବାଚନ ଆସିନାହିଁ, ନିର୍ବାଚନରେ ପ୍ରାର୍ଥୀ ଘୋଷଣା ହେଇନି, ଅପେକ୍ଷା କରନ୍ତୁ।
ଆପଣ ତୃଣମୂଳ ସ୍ତରରେ ସଂଗଠନ ସହିତ ଅଛନ୍ତି, ଦୀର୍ଘ ଦିନ ଧରି PCC member ଅଛନ୍ତି। ଆପଣ ଏଥରକ କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରିବେ?
ମୁଁ ଆବେଦନକାରୀ ଅଛି, ମୋ ଭଳି ଅନେକ ଆବେଦନକାରୀ ଅଛନ୍ତି, କିନ୍ତୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଏଥର ପ୍ରାର୍ଥୀ କରାଯିବ କଂଗ୍ରେସ ଦଳ ତରଫରୁ।
କେତେ
ମୁଁ ପ୍ରାର୍ଥୀ ହେଲେ ଲଢ଼ିବି।
ମୁଁ ଚୌଧୁରୀ ସ୍ନେହଲତା ରାୟ, ଷ୍ଟେଟ୍ ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ।
କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, ଗତକାଲି ଦଳ ଛାଡ଼ିଲେ, କ'ଣ କହିବେ?
ଗଣେଶ୍ୱର ବାବୁ ଦଳ ଛାଡ଼ିବେ ବୋଲି ବହୁ ଦିନରୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନଥିଲା, ସେଥିପାଇଁ ସେ ଦଳ ଛାଡ଼ି ପାରୁନଥିଲେ। ଏବେ ଯେତେବେଳେ ତାଙ୍କର ସିଗ୍ନାଲ କ୍ଲିଅର ହେଇଗଲା, ଦଳ ଛାଡ଼ିଦେଲେ। ଇଏ ହେଉଛି କଂଗ୍ରେସ ଦଳ ହେଉଛି ସମୁଦ୍ର, ଯେତେ ପାଣି ନେଲେ ବି ଏ ଦଳ ସମୁଦ୍ର ଶୁଖିବନି। ସେମିତି ଗଣେଶ ବାବୁ ଆମ ଦଳରେ ଥିଲେ, ସେ ତ ମୂଳରୁ ଦେଖିବାକୁ ଗଲେ ସେ ମୂଳରୁ କଂଗ୍ରେସ ବି ନୁହନ୍ତି, ତାଙ୍କ ରକ୍ତ କଂଗ୍ରେସ ନୁହଁ। ଆଉ ସେ ଦଳରେ ଥିଲେ, ଦଳ ତାଙ୍କ ସୁବିଧା ପାଇଁ ଥିଲେ, ସୁବିଧା ନ ପୁରିଲାନି, ଦଳ ଛାଡ଼ି ଚାଲିଗଲେ।
ତଥାପି କେନ୍ଦ୍ରାପଡ଼ା ପାଇଁ କ'ଣ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି।
ଅନ୍ୟ କର୍ମୀମାନେ ହତୋତ୍ସାହିତ ହେଇନାହାନ୍ତି?
ନା, କେହି ହେଇନାହାନ୍ତି। ଯେଉଁମାନେ ତାଙ୍କ ସାଙ୍ଗରେ ଯିବେ ସେମାନେ ତାଙ୍କ ଚଟ ହେଇଥିବେ ଯିବେ, କିନ୍ତୁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ସେମାନେ ଦଳରେ ଅଛନ୍ତି, ରହିବେ ଏବଂ ରହିଥିବେ ମଧ୍ୟ ଏବଂ ଦଳ ପାଇଁ କାମ କରିବେ।
ମ୍ୟାଡ଼ାମ, ଯଦି କହିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଗଣେଶ ଗଲା ପରେ ଅସ୍ତିତ୍ୱ ହରାଇବ ଆଜି କଂଗ୍ରେସ।
କିଛି ବି ହରେଇବନି ଅସ୍ତିତ୍ୱ କେନ୍ଦ୍ରାପଡ଼ା। ଗଣେଶ କ'ଣ କି କେତେ ଯାଉଛନ୍ତି, କେତେ ମୁଖ୍ୟମନ୍ତ୍ରୀ ଇଏ ଛାଡ଼ି ପଳେଇ ଯାଉଛନ୍ତି ଦଳ, ତାଙ୍କ ଦଳ କ'ଣ କୁଆଡ଼େ ଭାସି ଯାଉଛି? ସେମିତି ଇଲେକ୍ସନ୍ ସମୟରେ କେତେ ଆସନ୍ତି, କେତେ ଯାଆନ୍ତି।
ଆଗକୁ ନିର୍ବାଚନ।
ହଁ, ଥାଉ।
ନିର୍ବାଚନ। ହଁ, କେତେ ଆପ୍ଲାଏ କରିଛନ୍ତି, ତାଙ୍କ ସମସ୍ତ ଯୋଗ୍ୟ ପ୍ରାର୍ଥୀ, ଯିଏ ତାଙ୍କ ଭିତରୁ ପାଇବ ସେ ହିଁ ଜଣେ ଯୋଗ୍ୟ। ନା, ଦଳ ଦିଆଁ ପ୍ରାର୍ଥୀ ସହିତ ଉପର ନେତା କ'ଣ କରିବେ ଆମେ କହିପାରିବୁନୁ, କିନ୍ତୁ ଯେତେ ଦୂର ଆଶା, ଯେଉଁମାନେ ଦଳ ଭିତରେ ଅଛନ୍ତି, ଦଳ ଭିତରେ ରହିକି ଦୀର୍ଘ ଦିନ ଧରି କାମ କରିଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ଶୁଣିନି, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ କତିରୁ ଶୁଣୁଛି। କ'ଣ ସେ କଥା ଆଗାମୀ ଦିନରେ ଜଣାପଡ଼ିବ।
ନିର୍ବାଚନ ଲଢ଼େଇ କିପରି ରହିବ?
ବହୁତ ଭଲ ରହିବ, କାରଣ ଦେଖନ୍ତୁ, ବିଜେଡ଼ିରେ ଅସନ୍ତୁଷ୍ଟ, ବିଜେପିରେ ଅସନ୍ତୁଷ୍ଟ, ସେମାନେ କୁଆଡ଼େ ଯିବେ? ସବୁ କଂଗ୍ରେସକୁ ଦେବେ। କଂଗ୍ରେସ ଏଥର ବିପୁଳ ସଂଖ୍ୟାରେ ଜିତିବ, ନିଶ୍ଚୟ ସରକାର ଗଢ଼ିବ। ଯେଉଁ ଆମର ଶରତ ପଟ୍ଟନାୟକ କହିଛନ୍ତି 9ରୁ 90, ସେ ନିଶ୍ଚୟ ହେବ।
ଫକୀରଚରଣ ଖଟୁଆ, ଜାତୀୟ କଂଗ୍ରେସ ଦଳର ଜଣେ ସଭ୍ୟ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ OBC ପ୍ରଦେଶ କଂଗ୍ରେସ କମିଟି OBC ସେଲ୍ର ଭାଇସ୍ ଚେୟାରମ୍ୟାନ୍, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି।
ରାତି ପାଇଲେ ନିର୍ବାଚନ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା
ଗଣେଶ ବାବୁ ଯେଉଁଭଳିଆ ଦଳ ପରିତ୍ୟାଗ କଲେ, କ'ଣ କହିବେ?
କେବଳ ଗଣେଶ ବାବୁ ନୁହଁ, ଗଣେଶ ବାବୁଙ୍କ ପୂର୍ବରୁ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ, ଯିଏ ଜିଲ୍ଲାର କଂଗ୍ରେସ ଦାୟିତ୍ୱକୁ ସମ୍ଭାଳିବା ପାଇଁ କଂଗ୍ରେସ ଦଳ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲା ଜିଲ୍ଲାର ସଭାପତି ରୂପେ, ସେ ମଧ୍ୟ ଦଳ ପରିତ୍ୟାଗ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଥରେ ବିଧାୟକ ହେଇଥିଲେ, ଗଣେଶ ବାବୁ ଦୁଇଥର ବିଧାୟକ ହେଇଛନ୍ତି, 5 ଥର ହାରିଛନ୍ତି। ପରବର୍ତ୍ତୀ ପୂର୍ବତନ ନିର୍ବାଚନରେ ସେ ଅଂଶୁମାନ ମହାନ୍ତି ମଧ୍ୟ ହାରିଥିଲେ। ଯେତେବେଳେ ସେ ଦେଖିଲେ ତାଙ୍କର ହାରିବାର ଧାରା କ୍ରମାନ୍ୱୟରେ ଚାଲି ଚାଲି ଚାଲିବ, ଆଉ ଜିତିବାର ସମ୍ଭାବନା ସେମାନଙ୍କର ନାହିଁ, ସେ ଅନ୍ୟ ଦଳର ଆଶ୍ରୟ ନେଇ ନିଜର ସ୍ୱାର୍ଥ ସାଧନ ପାଇଁ, ନିର୍ବାଚିତ ହେବା ପାଇଁ ବା କୌଣସି